ନମସ୍କାର। ଆଜି ମୋ ବଡ଼ ଭାଇଙ୍କର ଜନ୍ମଦିନ, ସେଥିପାଇଁ ଗୋଟେ ସୁନ୍ଦର କବିତାଟିଏ ଲେଖିଛି। ଚାଲନ୍ତୁ ଶୁଣିବା କବିତା, ଓଠରୁ ତୁମ ଝରୁଥାଉ ହସ। ଆଜି ମୋ ବଡ଼ ଭାଇର ଜନ୍ମଦିନ, ଖୁସିର ଆନନ୍ଦର ଦିନ। ପ୍ରଭୁ ଜଗନ୍ନାଥ ତୁମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସବୁବେଳେ ଓଠୁ ତୁମ ଝରୁଥାଉ ହସ। ହସ ଖୁସି ଆନନ୍ଦରେ ବିତିଯାଉ ଦିନ। ସବୁବେଳେ ସୁସ୍ଥ ରୁହ। ବିପଦ କି ଦୁଃଖ କଷ୍ଟ ପାଖ ନ ମାଡ଼ୁ ତୁମର। ତୁମେ ମୋର ଭିଣେଇ ନୁହଁ, ମୋ ବଡ଼ ଭାଇ। ତୁମେ ସର୍ବଦା ମୋ ବଡ଼ ଭାଇର କର୍ତ୍ତବ୍ୟ କରିଛ। ମୋର ପ୍ରତ୍ୟେକ ଦୁଃଖ କଷ୍ଟ ବିପଦ ସମୟରେ ମୋ ଆଗରେ ଢାଲ ଭଳି ଠିଆ ହେଇଛ, ସାହାଯ୍ୟ କରିଛ ମୋତେ। ସବୁବେଳେ ମୋର କଷ୍ଟକୁ ବାଣ୍ଟି ନେଇଛ ତୁମେ। ମୁଁ ଭୁଲ କଲେ ତାଗିଦ କରିଛ। ଅବାଟରେ ପାଦ ଖସିଗଲେ ଠିକ୍ ବାଟକୁ ଟାଣି ନେଇଛ ତୁମେ। ସତରେ ଭାଇ, ଆମର ସମ୍ପର୍କ ନିଆରା ସମ୍ପର୍କ। ଏ ଦୁନିଆ ଭିଣେଇ ଓ ଶାଳୀର ସମ୍ପର୍କକୁ ଭିନ୍ନ ଦୃଷ୍ଟିରେ ଦେଖେ, କିନ୍ତୁ ଆମ ଦୁହିଁଙ୍କର ସମ୍ପର୍କ ଭାଇ ଭଉଣୀର ପବିତ୍ର ସମ୍ପର୍କ। ଖୁସି ଲାଗେ, ନିଜକୁ ଗର୍ବ କରେ ମୁଁ ମନେ ମନେ। ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦିଏ, ତୁମେ ମୋ ନାନୀର ଜୀବନସାଥୀ ହୋଇଥିବାରୁ। ସବୁବେଳେ ତୁମେ ଦୁହେଁ ହସୁଥାଅ। ସଂସାରର ରଥ ତୁମର ଗଡ଼ି ଗଡ଼ି ଚାଲିଥାଉ ହସ ଖୁସି ଆନନ୍ଦରେ। ଭାଇ, ଆଜି ତୁମ ଜନ୍ମଦିନ, ତୁମେ ଦୀର୍ଘାୟୁ ହୁଅ। ମୋ ନାନୀ, ପୁଅ, ବୋହୂ, ନାତି ନାତୁଣୀଙ୍କ ମେଳେ ଖୁସିରେ ଶାନ୍ତିରେ ଆଗକୁ ତୁମ ଦିନ କଟିଯାଉ। ପ୍ରଭୁ ଜଗନ୍ନାଥ ଜୀବନ ପଥକୁ ତୁମ ପୁଷ୍ପିତ କରନ୍ତୁ। ତୁମର ଏ ସାନ ଭଉଣୀର ଛୋଟିଆ ଉପହାରଟି, ଓଠରୁ ତୁମ ଝରୁଥାଉ ହସ। ଜନ୍ମଦିନର ବହୁତ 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 ଶୁଭକାମନା ତୁମକୁ। ସବୁବେଳେ ହସୁଥାଅ। ରହୁଛି, ଜୟ ଜଗନ୍ନାଥ।